ଆମେ ବାହାରେ ଖାଇଲେ ଯେଉଁଟା ହେଲେ ବି ଇମ୍ୟୁନିଟି ଯଦି ଯାହାର କମ୍ ଥିବ, ବାହାରେ ଖାଇଲେ ପେଟ ଖରାପ ବି ହେବ। ତ ଗୋଟେ ଆଖି ଖରାପ ଲାଗୁଥିବ, ତା ସାଙ୍ଗରେ ପେଟ ବି ଖରାପ ଲାଗୁଥିବ। ସୋ ଦୁଇଟା ଜିନିଷକୁ ମୁଲେଇବା ଖରାପ।
ସାର୍, ଏଥିରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଖାଦ୍ୟ ପାନୀୟ ଉପରେ କିଛି ବାରଣ ଥାଏ କି ନା ସେମାନେ ଯାହା ଚାହିଁବେ ସେଟା ବି ଖାଇବେ?
ନାଇଁ, ଖାଦ୍ୟ ବାରଣ ସେମିତି ହେଉଛି, ଯେମିତିକି କହିଲି କି ଇମ୍ୟୁନିଟି ଯେହେତୁ କମ୍ ହେଲେ ହୁଏ। ଆମେ ବାହାରେ ଖାଇଲେ ଯେଉଁଟା ହେଲେ ବି ଇମ୍ୟୁନିଟି ଯଦି ଯାହାର କମ୍ ଥିବ, ବାହାରେ ଖାଇଲେ ପେଟ ଖରାପ ବି ହେବ। ତ ଗୋଟେ ଆଖି ଖରାପ ଲାଗୁଥିବ, ତା ସାଙ୍ଗରେ ପେଟ ବି ଖରାପ ଲାଗୁଥିବ। ସୋ ଦୁଇଟା ଜିନିଷକୁ ମୁଲେଇବା ଖରାପ। ତ କିନ୍ତୁ ଘରେ ଖାଅ, ଘରେ ଖାଅ ଆଉ ଭଲ ଆଉ ପନିପରିବା ଖାଅ, ଫଳ ଖାଅ। ପ୍ରାୟ ଲୋକଙ୍କ ଧାରଣା କି ଫଳ ଖାଇବାଟା ଯଦି ରୋଗ ହେଲେ ଯାଇକି ଫଳ ଖାଇବ, କିନ୍ତୁ ଯଦି ତୁମେ ରୋଗ ନ ହେଇକିରି ଫଳ ଖାଉଛ, ତାହେଲେ ରୋଗ ହେବାର ସମ୍ଭାବନା କମ୍ ହେଉଛି। ଯେମିତି ଲିନସ୍ ପଲିଂ କହିଥିଲେ କି ଭିଟାମିନ୍ ସିଟା ହେଉଛି ବଢ଼ିଆ ଜିନିଷ। ସୋ ଭିଟାମିନ୍ ସିଟା ଆସୁଛି ଫଳରୁ, ଯେଉଁ ବି ଖଟା ଯେଉଁ ଫଳ ଅଛି, ସେଟାରୁ ଭିଟାମିନ୍ ସି ଆସୁଛି। ଆଉ ଆମେ ସବୁବେଳେ ଶୁଣୁଛୁ ଆଣ୍ଟି ଅକ୍ସିଡେଣ୍ଟ ଖାଇଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି। ଆଣ୍ଟି ଅକ୍ସିଡେଣ୍ଟ ମାନେ ବଟିକା ଖାଇବା ଦରକାର ନାହିଁ। ସବୁଠୁ ସହଜ ଯେଉଁଟା ଜିନିଷ ମିଳୁଛି ହେଉଛି ପିଜୁଳି। ପିଜୁଳି ଯେଉଁଟାକି ଗାଁ ଗହଳି ସବୁଠି ମିଳୁଛି। ସେଇ ଯେଉଁ ପିଜୁଳି ଯେଉଁ ଫଳଟା ବହୁତ ହି ଭଲ ଫଳ। ସେଇ ଫଳକୁ ଆମେ ଖାଲି ଭାବୁଛୁ ଯଦି ଆମେ ସେଇଟା ଇମ୍ପୋର୍ଟେଡ଼ ହେଇଥିବ ତାହେଲେ ଭଲ, ସେଇଟା ନୁହଁ। ଯେଉଁଟା ଆମର ମିଳୁଛି, ଯେଉଁଟା ଟିକେ ଖଟା ଲାଗୁଛି, ସେଇଟା ବେଶୀ ଭଲ। ତ ସେଇ ଜିନିଷ ଆମେ ଯଦି କରିବୁ, ତାହେଲେ ଆମେ ଅନ୍ୟ ରୋଗ ବି ହେବନି, ସୋ ଆମେ ସୁସ୍ଥ ରହିବୁ।
ସାର୍, ଏଇ ଯେଉଁ ଆଖି ଧରାଟା ପଶୁ ପକ୍ଷୀଙ୍କୁ ହୁଏ ନା ଖାଲି ମନୁଷ୍ୟଙ୍କୁ ହିଁ ଆଖି ଧରା ରୋଗଟା ହୋଇଥାଏ?
ଆଖି ଧରା ପଶୁପକ୍ଷୀଙ୍କର ବି ହେଉଥିବ, କିନ୍ତୁ ଯେହେତୁ ମୋର ତା ବିଷୟରେ ଏତେ ନଲେଜ ନାହିଁ, ନ ହେବାର କିଛି କାରଣ ନାହିଁ। କାହିଁକିନା ଆମେ ଦେଖିଲୁ କି କୋଭିଡ଼ ଯେମିତି ଭାଇରସ୍ ଇନଫେକ୍ସନ୍ ହେଲା, ସେଇଟା ସବୁ କହିଲେ କି ପଶୁରୁ ଆସିଲା। ସେମିତି ଏଇଟା ନ ହେବାର କିଛି କାରଣ ନାହିଁ, ପଶୁପକ୍ଷୀଙ୍କର ବି ହେଉଥିବ। ସେଇଟା ପଶୁପକ୍ଷୀ ବିଶେଷଜ୍ଞମାନେ ଭଲ କହିପାରିବେ କେତେ ହେଉଛି, କେଉଁ ପରିମାଣରେ ହେଉଛି, କିନ୍ତୁ ନ ହେବାର କିଛି କାରଣ ନାହିଁ। ତ ସେଥିପାଇଁ ତାଙ୍କର ବି ହେଉଥିବ।